ମିଛ ହୋଇଗଲା ହାତଗଣ୍ଠି। ଯାହାର ହାତ ଧରିଥିଲେ ତାଙ୍କ ହାତ ଛାଡ଼ିଦେଇ ନବବଧୂ ଫେରାର। ଅଷ୍ଟମଙ୍ଗୁଳିବାସୀ ପ୍ରେମିକ ହାତ ଧରି ଫେରାର ହୋଇଯାଇଛନ୍ତି ନବବଧୂ। ପାଠପଢ଼ାର ଆଗ୍ରହ ଦେଖାଇ ସ୍ୱାମୀଙ୍କ ଆଗରେ ରିଆଡମିସନର ଆଳ ଦେଖାଇଲେ। ସ୍ୱାମୀଙ୍କ ସହ କଲେଜକୁ ଗଲେ, ଆଉ ସ୍ୱାମୀଙ୍କୁ ଠକି ଦେଇ ପ୍ରେମିକକୁ ରିମ୍ୟାରେଜ କରିବାକୁ ଚାଲିଗଲେ। ଗଲେ ତ ଗଲେ, ପୁଣି ଫୋନ୍ କରି ସ୍ୱାମୀଙ୍କୁ ଧମକ ଦେଉଛନ୍ତି। ଦେଖନ୍ତୁ ଫେରାର କନ୍ୟା ବନ୍ୟାଙ୍କ କାରନାମା।
ମିଛ ହେଇଗଲା ହାତଗଣ୍ଠି, ମିଛ ହେଇଗଲା ସିନ୍ଦୁର ପିନ୍ଧା, ମିଛ ହେଇଗଲା ଅଗ୍ନିକୁ ସାକ୍ଷୀ ରଖି ଜୀବନ ସଙ୍ଗିନୀ ହେବାର ଶପଥ, ମିଛ ହେଇଗଲା ବେଦୀ ଉପରେ ବ୍ରାହ୍ମଣର ମନ୍ତ୍ରପାଠ ଖଇଫୋଡ଼ା। ଗତ 2 ତାରିଖରେ ବୈଦିକ ରୀତିନୀତିରେ ଖୁବ୍ ଜାକଜମକରେ ବାହାଘର ହୋଇଥିଲା। ଭଦ୍ରକ ଧୂସୁରୀ ଉଚୁପଦାରେ ନିମାଇ ପଣ୍ଡା ବାହା ହୋଇଥିଲେ ଗେଲପୁର ଗାଁର ବନ୍ୟାରାଣୀ ପଣ୍ଡାଙ୍କୁ। ବାହାଘରର 2 ଦିନ ପରେ ରିସେପସନ ପାର୍ଟି ବି ହୋଇଥିଲା। 7 ଦିନ ପରେ ସ୍ୱାମୀଙ୍କ ସହ ବନ୍ୟାରାଣୀ ଘରକୁ ଆସିଥିଲେ ନିଜେ ପଢୁଥିବା କଲେଜକୁ। ଘଣ୍ଟାଏ ପରେ ଆସିବାକୁ କହିଥିଲେ, ହେଲେ ସେଇଠୁ ଫେରାର ହୋଇଯାଇଥିଲେ।
ମୋତେ କହିଲେ କଲେଜ ନେଇ ଚାଲ, ମୋର ରିଆଡ଼ମିସନ୍ ଅଛି। କଲେଜ ନେଇଗଲି, ଗେଟ୍ ପାଖରେ ଛାଡ଼ିଲି। ଘଣ୍ଟେ ଖଣ୍ଡେ ଲାଗିବ ଏଠି। ଘଣ୍ଟେ ପରେ ଗୋଟେ ମୋବାଇଲ ନେଇନଥିଲେ, ମୋତେ ଗୋଟେ ନମ୍ବର ଦେଇଗଲେ, ଏଇ ନମ୍ବରରେ ମୁଁ କଲ୍ କରିବି, ତୁମେ କଲ୍ କରିବ, ଘଣ୍ଟେ ପରେ ଆସିବ, ଆସି ନେଇଯିବ। ଆଉ ମୁଁ ଘଣ୍ଟେ ପରେ ଗଲାବେଳକୁ ଖୋଜିଲା ବେଳକୁ ନାହାନ୍ତି କେହି। ଆଉ କଲେଜ ବି ଛୁଟି ଆୱାର ହେଇଯାଇଥିଲା, ଗୋଟେ ଘଣ୍ଟା ଟାଇମ୍ ହେବ।
ସେକେଣ୍ଡ ତ ମ୍ୟାରେଜ କରିବୁ ନିଶ୍ଚୟ, କିନ୍ତୁ ଯେଉଁ ମ୍ୟାରେଜଟା ହେଇଥିଲା ଲୋ ଫ୍ୟାମିଲିର ଯେଉଁ ଆମେ ଝିଅଟା ଆଣିଥିଲୁ, ଯେମିତି ଆମ ଫ୍ୟାମିଲିରେ ଠିକ୍ ମ୍ୟାନେଜମେଣ୍ଟ କରିକି ଚଳିବ, ତାର ଲଭ୍ ଆଫେୟାର ଥିଲା ତ ସେ ଭାଗିକି ପଳେଇଗଲା।
ଫେରାର ହୋଇଯିବାର 24 ଘଣ୍ଟା ପରେ ବନ୍ୟାରାଣୀ ସ୍ୱାମୀଙ୍କୁ ଫୋନ କରି ଯାହା ଶୁଣାଇ ଦେଇଥିଲେ, ସେଥିରେ ନିମାଇ ପରିବାରରେ ବଜ୍ର ପଡ଼ିଯାଇଥିଲା। ବନ୍ୟାରାଣୀଙ୍କ ପରିବାର ଲୋକେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ। ସେପଟେ ନିଜେ ବନ୍ୟାରାଣୀ ଫୋନରେ କହିଛନ୍ତି, ଘର ଲୋକ ସବୁ ଜାଣିଥିଲେ। ଏପଟେ ବରପକ୍ଷ ଥାନାରେ ଏତଲା ଦେଇଛନ୍ତି।
ପହଞ୍ଚିଯିବ ତ ଆଉ ବାକି ରହିଲା ଆଉ ଯାହା କଥା ସେ କଥା ତୁମେ ବୁଝିବ, ଆମ ଘର ଲୋକ ବୁଝିବେ। ମତେ କେହି ପଚାରି ନଥିଲେ, ମୁଁ ଯାଇ କିଛି କଥା ନାହିଁ। ମତେ ଗୋଟେ କଥା ପାଇଁ ସମସ୍ତେ ବାଧ୍ୟ କଲା, ଆଉ ଯୋଉଥିପାଇଁ ମୁଁ ଏ ଡିସିସନ ନେଇତେ ବାଧ୍ୟ ହେଲି। ହଁ, ମୋ ମାମା ଜାଣିଛି, ମୁଁ ମନା କରୁନି, ସେଟା ମୋ ମାମାକୁ କହିବ, ମତେ କହୁନି। ଆଉ ଆଜି ହଉଛି ଲାଷ୍ଟ ଫୋନ, ମୁଁ ଆଉ ଫୋନ କରିବିନି। ତମେ ଶୁଣ, ତମେ ତମର କ୍ୟାସ୍ ଦିଅ, ତମେ ତମର ଯାହା କରିବା କଥା। ଯଦି ଏତେ ଟାଣିକି ଧରିକି ମତେ କହୁଛ ଆଣିପାରିବ, ଆଣ, ମୁଁ ମନା କରୁନି।
କ'ଣ କହିବୁ ଆଉ ତ, ସେ ତ ଏରକମ ସେ ଆମକୁ ଭସେଇ ଦେଇକି ଯାଇଛି ଆଉ।
ଏ ଫୋନରେ ଧମକ ଦଉଛି, କେମିତି ଲାଗୁଛି?
ସେଟା କ'ଣ ଇଏ ଭଲ ଲାଗୁଛି ନା କେବେ ସେଟା?
କଣ କରିବେ?
ଆମ ଜିନିଷପତ୍ର ସବୁ ଯାହାକୁ ନେଇଗଲା, ସେସବୁ ସେ ଜିନିଷପତ୍ର ତ ତାର ନେବାର ଥିଲାନି। ସେ ଯଦିଓ ତାର ଭଲ ପାଇକି ଯଦି ତାର ପଳେଇ ଯାଇଥିଲା, ତାହେଲେ ଆମ ଜିନିଷପତ୍ର ଗୁଡ଼ା କାହିଁ ନେଇଯାଉଥିଲା ସବୁ?
ଆଉ ଥରେ ପୁଅକୁ ବାହା କରିବେ?
ତ ନିଶ୍ଚୟ ତ ଆମେ ତ ସେଟାକୁ ଚେଷ୍ଟା କରିବୁ ଆମେ ବାହା କରିବା ପାଇଁ।
ବାହାଘର ଯେମିତି ଥିଲା କିଛି ସମୟର ନାଟକ। ଜଣକ ହାତରୁ ସିନ୍ଦୁର ପିନ୍ଧି ଆଉ ଜଣକୁ ଜୀବନସାଥୀ କରିନେଲା ନବବଧୂ। ଭଦ୍ରକରୁ କ୍ୟାମେରା ପର୍ସନ ଅକ୍ଷୟ ବଳଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।